ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଭାରି ବଢ଼ିଆକୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପାର୍ଟ 1ରେ ଦେଖେଇଥିଲି କେଉଁଝର ଡିଷ୍ଟ୍ରିକ୍ଟର ଘସିପୁରା ଝାଡ଼େଶ୍ୱର ମନ୍ଦିରର ଜଣେ ଭାଇ ବଂଶୀ ବଜାଉଥିଲେ। ତ ଆଜି ମୁଁ ପାର୍ଟ 2ରେ ଦେଖେଇବି ମନ୍ଦିର ବେଢ଼ା ଆଉ କେଉଁ କେଉଁ ଠାକୁର ଅଛନ୍ତି ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଏଇଠି ହନୁମାନ ଅଛନ୍ତି। ଜୟ ବଜରଙ୍ଗବାଲି। ଏଇଠି ଦେଖନ୍ତୁ, ମହାଭାରତରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ରଥରେ ବସାଇ ଯୁଦ୍ଧକ୍ଷେତ୍ରକୁ ନେଇଯାଉଥିଲେ। ଏଇଠି ମନ୍ଦିର ଅଛି। ତ ଇଏ ସେଇ ଜାଗା ନୁହଁ, ଏଇଠି ଛୋଟ ମନ୍ଦିରଟେ ଅଛି। ଏଇଟା ମନ୍ଦିରର ପଛ ପାଖରେ ଏଇ ମନ୍ଦିରଟି ଅଛି। ଷ୍ଟପ୍ କଥା ନାହିଁ, ଯେମିତି କରୁ ଜୁହାର ଜୁହାର। ଉପରକୁ ଦେଖନ୍ତୁ, ଆଗରେ ଘୋଡ଼ା ଅଛନ୍ତି, ପଛରେ ଠାକୁର ବସିକି ରଥ ଟାଣୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା। ଏଇଟା ମନ୍ଦିରର ପଛ ପାର୍ଶ୍ୱ। ଏଇଠି ଛୋଟ ଛୋଟ ଶିବଲିଙ୍ଗ ପୂଜା ପାଉଛନ୍ତି। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗିବ ବୁଲିବା ପାଇଁ। ମୋତେ ତ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ମାନସିକ ଥାଏ ଠାକୁରଙ୍କ ପାଖରେ ଛୋଟ ଛୋଟ ବୃଷଭଙ୍କୁ ଦିଅନ୍ତି, ତ ଏଇଠି ଧାଡ଼ି କରିକି ରଖାହେଇଛି। ଏଇଠି ଦେଖନ୍ତୁ ମା ବୃନ୍ଦାବତୀ।
ଏଇଠିକି ଆସି ଭିଡ଼ିଓ କରିବ, ବଢ଼ିଆ ହବ।
ଏଇଠି ହେଉଛି ଠାକୁରଙ୍କ ସାମ୍ନା, ବୃଷଭ ପୂଜା ପାଉଛନ୍ତି।
କେତେ ଟଙ୍କିଆ ଏଟା ଅଛି?
ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଚିତ୍ର କାନ୍ଥରେ। ଇଏ ହେଉଛନ୍ତି ମନ୍ଦିରର ପୂଜକ ନନା। ଏଇଠି ଦେଖନ୍ତୁ ମହାପ୍ରଭୁ। ଓଁ ନମଃ ଶିବାୟ। ଓଁ ଶ୍ରୀ ଶ୍ରୀ ଝାଡ଼େଶ୍ୱରାୟ ନମଃ।
କାନ୍ଥରେ ଗଣେଶଙ୍କ ଚିତ୍ର କେତେ ସୁନ୍ଦର ଦେଖାଯାଉଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।